Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା Odia one of traditional sweet ଚନ୍ଦ୍ରକାନ୍ତି ପିଠା। ଏଇଟା ବହୁତ ବଢ଼ିଆ ଲାଗିବ ନେଇକି ଏ ଚନ୍ଦ୍ରକାନ୍ତି ପିଠା। ସୋ ଚାଲନ୍ତୁ ଦେଖିବା ଚନ୍ଦ୍ରକାନ୍ତି ପିଠା କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ପିଠା ବନାଇବା ପାଇଁ ମୁଁ ଏଇଠି 1 କପ୍ ମୁଗ ଯାଇ ନେଉଛି। ଏ 1 କପ୍ ମୁଗ ଜାଇକୁ ପ୍ରଥମେ ଭଲ ଭାବେ ଗୋଟେ 2-3 ଥର ପାଣି ଦେଇ ଭଲ ଭାବେ ଧୋଇଦେବା। ଭଲ ଭାବେ ସଫା କରି ଧୋଇଦେବା ପରେ ପୁଣି ଏଥିରେ 2 କପ୍ ପାଣି ଦେଇ ଗୋଟେ 2-3 ଘଣ୍ଟା ଭଲ ଭାବେ ଆମେ ବତୁରାଇବାକୁ ପଡ଼ିବ। ଏଇଟା 3ରୁ 4 ଘଣ୍ଟା ବତୁରିଲେ ବି ଆହୁରି ଭଲ। ସୋ ଏଇଟା ମିନିମମ୍ ଗୋଟେ 3 ଟୁ 4 ଆୱାର୍ସ ବତୁରାଇବାକୁ ଦେବା। ସୋ ଏଇଟା ବତୁରିବା ପରେ ଦେଖନ୍ତୁ, ଏମିତି ଆମର ମୁଗ ଜାଇ ରେଡ଼ି ହେବ। ସୋ ବତୁରିବା ପରେ ଏ ମୁଗ ଜାଇକୁ ଗୋଟେ ମିକ୍ସିଂ ଜାର୍ରେ ନେବା। ବିଲକୁଲ ପାଣି ଦେବାନି, ପାଣି ନ ଦଉନୁ ଏମିତି ଫାଇନଲି ପେଷ୍ଟ କରିବା। ସୋ ଏମିତି ଫାଇନଲି ପେଷ୍ଟ କରିକି ଏ ବ୍ୟାଟରକୁ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଆମେ କାଜୁ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଏମିତି ଛୋଟ ଛୋଟ ପିସ୍ କରି କାଟିକି ଆମେ ରେଡ଼ି କରି ରଖିବା। ତାପରେ ଆଉ ଗୋଟେ ପ୍ୟାନ୍ରେ ଆମେ 1 କପ୍ ମୁଗ ଜାଇକୁ ଏଠି 1 କପ୍ ଚିନି ଦେଉଛୁ ଆଉ 1 କପ୍ ପାଣି ବି। ସୋ 1 କପ୍ ଚିନି ଆଉ 1 କପ୍ ପାଣି। ଏବେ ଏ ପାଣିରେ ଚିନି ମେଲ୍ଟ ହେବାକୁ ପଡ଼ିବ। ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ପାଗ କିଛି ଆସିବା ଦରକାର ନାହିଁ। ପୁରାପୁରି ତରଳି ଗଲା ପରେ ଏଥିରେ ଏବେ 1 ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଘିଅ ଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ମାନେ ଗୋଟେ ହାଫ୍ ଟି ସ୍ପୁନ୍, ସରି। ସୋ ଲୁଣ ଦେବା ପରେ ଏଥିରେ ଏବେ ଆମେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏବେ ଆମେ ଯେଉଁ ଆଗରୁ ବାଟିକି ରେଡ଼ି ରଖିଥିବା ବ୍ୟାଟର୍, ମୁଗ ଯାଇ ବ୍ୟାଟର୍ ଏବେ ଏଥିରେ ଦେଇଦେବା। ଦେଇଦେଇକି ଆକୁ ପୁଣି ଲୋ ଫ୍ଲେମ୍ରେ ଭଲ ଭାବେ ମିଶାଇଦେବା। ସୋ ଲୋ ଫ୍ଲେମ୍ରେ ସେମିତି ମିଶାଉଥିବାକୁ ପଡ଼ିବ। ଏହାର ଏଡ଼ଜେସ୍କୁ ଯେଉଁ ବ୍ୟାଟର୍ ଲାଗିଯାଉଥିବ, ସେ ବ୍ୟାଟର୍କୁ ବି ଆମେ କାଢ଼ିକି ପୁଣି ଆକୁ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ୟାର କନସିଷ୍ଟେନ୍ସି ସେମିତି ଏମିତି ଚେଞ୍ଜ ହେବ। ଚେଞ୍ଜ ହେବା ପରେ ଏମିତି ଟାଇମ୍ରେ ଏବେ ଏଥିରେ ଆମେ କାଟିକି ରେଡ଼ି କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ଏଥିରେ ଏମିତି ଦେଇ ପୁଣି ଆକୁ ମିଶାଇଦେବା। ପୁଣି ମିଶାଇ ଆକୁ ଭଲ ଗୋଟେ ଡୋ ଆସିବା ପର୍ଯ୍ୟନ୍ତ ପୁଣି ଆକୁ ଏମିତି ଲୋ ଫ୍ଲେମ୍ରେ ମିଶାଉଥିବାକୁ ପଡ଼ିବ। ସୋ ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠାର ପରଫେକ୍ଟ do. ଏମିତି do ଆସିବା ପର୍ଯ୍ୟନ୍ତ ଡେଫିନେଟଲି ସେମିତି ଲୋ ଫ୍ଲେମ୍ରେ ମିଶାଇବାକୁ ପଡ଼ିବ। ସୋ ଏମିତି do ଆସିବା ପରେ ଆପଣ ଷ୍ଟଭ୍ ଅଫ୍ କରିଦେଇପାରିବେ। ତାପରେ ଏବେ ଗୋଟେ ପ୍ଲେଟ୍ ନେବେ ଆଉ ସେ ପ୍ଲେଟ୍ ଉପରେ ଗୋଟେ ଓଦା କନା, ଏମିତି ଗୋଟେ ଓଦା କଟନ୍ କ୍ଲଥ୍କୁ ଏମିତି ଦେବେ, ମାନେ ଆକୁ ଓଦା କରି ଚିପୁଡ଼ିକି ଏମିତି ଗୋଟେ ପ୍ଲେଟ୍ରେ ଦେବେ। ଦେବା ପରେ ଆମେ ରେଡ଼ି କରି ରଖିଥିବା ସେ ଯେଉଁ ଆମର ମୁଗ ଜାଇରେ ଯେଉଁ do ବନେଇଲେ, ସେ ଡୋକୁ ଆମେ ଏ କନା ଉପରେ ଦେଇଦେବା। ପୁରାପୁରି କମ୍ପ୍ଲିଟ୍ ଦେବା ପରେ ଆଉ ବଳକା ଓଦା କନାରେ ଆକୁ ପୁଣି ଘୋଡ଼େଇକି ଆକୁ ଏମିତି ଟ୍ୟାପ୍ କରିବା, ଯେମିତିକି ଚାରିଆଡ଼େ ସମାନ ଭାବେ ସ୍ପ୍ରେଡ଼୍ ହେବ, ସେମିତି ଟ୍ୟାପ୍ କରିବା। ଦେଖନ୍ତୁ ଏମିତି। ସୋ ଏମିତି ଭଲ ଭାବେ ଟ୍ୟାପ୍ କରିବା ପରେ ଏମିତି ଉପର କନାକୁ ଧୀରେ ଧୀରେ ଏମିତି କାଢ଼ିଦେବା। କାଢ଼ି ଦେଇକି ଏବେ ଯଦି କେଉଁ ପଟେ ଯଦି ସାଇଜ୍ ନ ହେଇଥିଲେ, ଆମେ ହାତରେ ଭଲ ଭାବେ ତାକୁ ଆମେ ସେଟ୍ କରିଦେବା ଆଉ ଚାରିଆଡ଼େ ଯେମିତି ସମାନ ଭାବେ ସ୍ପ୍ରେଡ଼୍ ହେବ, ସେମିତି ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲା ପରେ ଆକୁ ଆମେ ଏମିତି ଛାଡ଼ିଦେବା। ଏଇଟା ପୁରାପୁରି କମ୍ପ୍ଲିଟଲି ଥଣ୍ଡା ହେବାକୁ ପଡ଼ିବ। ସୋ ଥଣ୍ଡା ହେବା ଯାଏଁ ଆମେ ୱେଟ୍ କରିବାକୁ ପଡ଼ିବ। ଥଣ୍ଡା ହେବା ପରେ ଆକୁ ଆମେ ଏବେ ସାଇଜ୍ରେ ଏମିତି କାଟିଦେବା। ଯେଉଁ ସାଇଜ୍ ଆପଣ ଚାହୁଁଛନ୍ତି, ସେ ସାଇଜ୍ରେ ଇଜିଲି ଏମିତି ଗୋଟେ ନାଇଫ୍ରେ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି। ଏମିତି କାଟିବା ପରେ ଗୋଟେ ଗୋଟେ କ୍ୟୁବ୍କୁ ଗୋଟେ ପ୍ଲେଟ୍ରେ କଲେକ୍ଟ କରି ରଖନ୍ତୁ। ସୋ ଏମିତି ରେଡ଼ି କରି ରଖିବା ପରେ ଡିପ୍ ଫ୍ରାଏ ପାଇଁ ଏମିତି ତେଲ ନିଅନ୍ତୁ। ତେଲ ପୁରାପୁରି ଗରମ ହେବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଟର୍ନ କରନ୍ତୁ। ଟର୍ନ କରିବା ପରେ ଦେଖନ୍ତୁ, ଆମେ କାଟିକି ଯେଉଁ ରେଡ଼ି କରି ରଖିଥିଲେ ଗୋଟେ ଗୋଟେ ଚନ୍ଦ୍ରକାନ୍ତି ପିଠାକୁ ଏମିତି ଗୋଟେ ଗୋଟେ ଏମିତି ଦେଇଦିଅନ୍ତୁ ତେଲରେ। ଯେତିକି ଧରୁଛି ସେତିକି ଦେବା ପରେ ଆକୁ ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ କରନ୍ତୁ, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ସୋ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ କରନ୍ତୁ। ଦେଖନ୍ତୁ, ୟାର ଏମିତି କଲର୍ ହେଉଛି ପରଫେକ୍ଟ କଲର୍। ଏମିତି ପରଫେକ୍ଟ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏମିତି କଲର୍ ଆସିବା ପରେ ଆପଣ ତେଲରୁ ବାହାର କରିଦିଅନ୍ତୁ। ସୋ ଏମିତି ହିଁ ସବୁ ପିସେସ୍କୁ ଫ୍ରାଏ କରନ୍ତୁ। ତାପରେ ଆମର ଚନ୍ଦ୍ରକାନ୍ତି ପିଠା ପୁରାପୁରି ରେଡ଼ି। ସୋ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much for watching. Bye bye, take care.